ଯାଗୃତିଙ୍କୁ ନେଇ ପୁଣି କିଛି ଏପରି କହିଲେ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି, ଯାହାକୁ ଶୁଣିଲେ ଆପଣମାନେ ବି ବିଶ୍ୱାସ କରିପାରିବେ ନାହିଁ। ତେବେ କ'ଣ କହିଲେ ଅନୁଭବ ମହାନ୍ତି ତାଙ୍କ ଅର୍ଦ୍ଧାଙ୍ଗିନୀ ଯାଗୃତିଙ୍କୁ? ତେବେ ତାଙ୍କର ଦ୍ୱିତୀୟ ସ୍ତ୍ରୀକୁ କ'ଣ କହିଲେ ଅନୁଭବ, ଯାହାକୁ ଶୁଣିଲେ ଆପଣମାନେ ବି ବିଶ୍ୱାସ କରିପାରିବେନି? ସେ ସମ୍ପର୍କରେ ଯଦି ଆପଣମାନେ ଟିକିନିଖି କରି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତିଙ୍କୁ ଆଉ ତାଙ୍କ ଫିଲ୍ମକୁ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଥିସହିତ ଅନୁଭବ ମହାନ୍ତିଙ୍କର କେଉଁ ଫିଲ୍ମଟା ଆପଣଙ୍କୁ ସବୁଠୁ ବେଶୀ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ଜଣାଇବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତିଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ବର୍ଷାଙ୍କୁ ସର୍ବପ୍ରଥମେ ପ୍ରେମ କରି ସୁଟିଂ ସେଟ୍ରୁ ବିବାହ କରିଥିଲେ। କିନ୍ତୁ ତାଙ୍କ ସହ ଛାଡ଼ପତ୍ର ପରେ ଏବେ ଯାଗୃତି ଶୁକ୍ଳାଙ୍କୁ କରିଛନ୍ତି ଦ୍ୱିତୀୟ ବିବାହ, ଯିଏକି ଦିନେ ତାଙ୍କର ବାନ୍ଧବୀ ଥିଲେ, ଆଜି ହେଉଛନ୍ତି ସେ ତାଙ୍କର ଅର୍ଦ୍ଧାଙ୍ଗିନୀ। ତେବେ ଯାଗୃତିଙ୍କୁ ନେଇ ଏପରି କିଛି କହିଛନ୍ତି ଅନୁଭବ ମହାନ୍ତି। ତେବେ କ'ଣ କହିଛନ୍ତି ଅନୁଭବ, ଚାଲନ୍ତୁ ଜାଣିବା। ତେବେ ଯେପରିକି ଆପଣଙ୍କୁ ଜଣାଅଛି ଯେ ଅନୁଭବ ମହାନ୍ତିଙ୍କର ଏବେ ବିବାହକୁ ଗୋଟେ ମାସ କମ୍ପ୍ଲିଟ୍ ହୋଇସାରିଛି ମାର୍ଚ୍ଚ 11 ତାରିଖରେ। ତେବେ ଗୋଟେ ମାସ କମ୍ପ୍ଲିଟ୍ ହେବା ପରେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଦେଇଛନ୍ତି ତାଙ୍କର ସାଙ୍ଗରେ ରହିବା ପାଇଁ। ତେବେ ଫ୍ରେଣ୍ଡସ୍, ସେ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank.